ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ ଦୁଇ ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିଡିହି ଗ୍ରାମର ଟ୍ୟୁମର ରୋଗରେ ପୀଡ଼ିତା ଝରଣା ସାହୁ ଏବଂ ତିର୍ତ୍ତୋଲ ବ୍ଲକ ଇବିରି ସିଂହ ପଞ୍ଚାୟତ ଅନ୍ତର୍ଗତ ପାଇକସାହି ଗ୍ରାମର କିଡନୀ ରୋଗରେ ପୀଡ଼ିତ ଶୁଭ୍ରଜ୍ୟୋତି ଓଝାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି, ଝରଣା ଜଣେ ଗାଡ଼ି ହେଲ୍ପରଙ୍କ ପତ୍ନୀ। ତାଙ୍କ ପେଟରେ ଟ୍ୟୁମର ହୋଇଥିଲା। ଅସ୍ତ୍ରୋପଚାର ପରେ ତାଙ୍କ ପେଟରୁ 1.5 କିଲୋଗ୍ରାମର ଟ୍ୟୁମର ବାହାରିଲା। ଯାହା କିଛି ସମ୍ବଳ ଥିଲା, ସବୁ ଅସ୍ତ୍ରୋପଚାରରେ ସରିଯାଇଛି। ବର୍ତ୍ତମାନ ଔଷଧ ଖାଇବାକୁ ପାଖରେ ଟଙ୍କା ନାହିଁ। ସେହିଭଳି ଶୁଭ୍ରଜ୍ୟୋତିଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। କିଡନୀ ପ୍ରତିରୋପଣ ସହ ଦୈନିକ ଚିକିତ୍ସା ଲାଗି ପ୍ରଚୁର ଅର୍ଥର ଆବଶ୍ୟକ। ବାପା ୱେଲ୍ଡିଂ ମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ଲାଗି କାଠିକର ପାଠ। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ସଞ୍ଜୟ ବେହେରା ଏବଂ ଚିନ୍ମୟ କୁମାର ବେଉରା ପ୍ରମୁଖ ଝରଣାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଏବଂ ଶୁଭ୍ରଜ୍ୟୋତିଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଝରଣା ଏବଂ ଶୁଭ୍ରଜ୍ୟୋତିଙ୍କ ବାପା, ମାଉସୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
କ'ଣ ହେଇଥିଲା ଆପଣଙ୍କର?
ଟ୍ୟୁମର୍ ହେଇଥିଲା, 1.5 କିଲୋ ଟ୍ୟୁମର୍, ଜାଣିପାରିଲିନି।
କୋଉଠି ଟ୍ରିଟମେଣ୍ଟ କରୁଥିଲେ?
ଏଇ ସସ୍ମିତା ମ୍ୟାଡ଼ାମ, ଏଇଠି ଆଶୀର୍ବାଦ କ୍ଲିନିକ୍। ତାପରେ ସେଠି ଯାଇ ସାଇ ସଞ୍ଜୀବନୀରେ ହେଲୁ ଅପରେସନ୍ ପ୍ରାଇଭେଟ୍ରେ।
ଆଚ୍ଛା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ହେଲାନି, ଲାଗୁ ହେଲାନି। ଅଛି ଯେ ଲାଗୁ ହେଇପାରିଲାନି। ସିଏ ଲେଖିଲେନି, ରେଫର ଭୁଲ ଲେଖିଦେଲେ, ଆମେ ହେଇପାରିଲୁନି। ଆମ ବ୍ଲଡ଼ ନଥିଲା ଦିହରେ, 3-4 ବ୍ଲଡ଼ ହେଇଗଲା, ଆମେ ପଇସା ଦେଇ ଅପରେସନ୍ ହେଲୁ ଆଉ।
ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ଦେଲୁ ମେଡ଼ିସିନ ଖାଇ ସୁସ୍ଥ ହେବା ପାଇଁ। କ'ଣ କହିବେ ଆପଣ?
ନା, ମେଡ଼ିସିନ ତ ଖାଇବୁ, ଭଲ ହବ। ଆଉ ଦାମିକିଆ ମେଡ଼ିସିନ ଗୁଡ଼ା ଖାଉଛୁ, ନ ଶୁଖିବ କେମିତି କ'ଣ?
ଆମର ଯେଉଁ ମା ତାରିଣୀ ହେଲ୍ପିଙ୍ଗ ହ୍ୟାଣ୍ଡକୁ କ'ଣ କହିବେ କ'ଣ?
କହିବି, ଆପଣଙ୍କୁ ଧନ୍ୟବାଦ ଦେଲୁ ଆମକୁ ଏତିକି ସାହାଯ୍ୟ କରିବାରୁ, ଆଉ କ'ଣ କହିବୁ?
ଆଉ କିଛି କହିବେ?
ଆଉ କ'ଣ, ଯଦି କେଉଁଠି ହେଲ୍ପ ଯଦି ହେବ ହେଇପାରିବ, ଆଉ କ'ଣ?
ଆପଣ କହିବା କଥା, କୌଣସି ସରକାରୀ ହେଉ କି ବେସରକାରୀ ହେଉ କି ଆମ ପରି ଆଉ କେହି ଯଦି ଅନୁଷ୍ଠାନ ମାନେ ଅଛନ୍ତି, ଆପଣଙ୍କୁ ଆର୍ଥିକ ସହାୟତା ଦେଲେ ଆପଣଙ୍କ ପରିବାର ସୁଖରେ ଚଳିବ।
ହଁ।
ଶୁଭ୍ରଜ୍ୟୋତି ଓଝା, ମୁଁ ତାଙ୍କର ମାଉସୀ ହେବି। ଆଉ ଆମର ସେ ତାର ଯେତେବେଳେ କିଡ଼ନୀ ଫେଲୁଅର୍ ହେଲା ପ୍ରଥମେ, ଯେତେବେଳେ ସେ କହିଲା ଆସିକି, ଆମ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା ଭଳିଆ ଲାଗିଲା। ଆଉ କ'ଣ କରିବୁ? ଆମେ ଜାଣିଛୁ କିଡ଼ନୀ ଫେଲୁଅର୍ ହେଲେ କେତେ ଟଙ୍କା ଦରକାର। କ'ଣ କରିବୁ? ଆମର ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାରରେ ଏତେ ପଇସା ଆଣିବୁ କେଉଁଠି? ଆମେ ତ ଯାହା ଯାହା ତାଙ୍କ ପରିବାର ତ ସେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, କ'ଣ କରିବେ? ଆଉ ଯାହା ବି ହଉ, ତାକୁ ନେଇକରି ଏସ୍ସିବିରେ ଆଗ ଫାଷ୍ଟ ଟ୍ରିଟମେଣ୍ଟ କଲୁ। ଏସ୍ସିବିରେ ଟ୍ରିଟମେଣ୍ଟ କଲା ପରେ ଦେଖିଲୁ ତାର କିଛି ଇମ୍ପ୍ରୁଭ୍ ହେଲାନି। ତାର ବହୁତ ବାର ଅଧିକା ଅଧିକା ହେବାକୁ ଗଲା। ତାର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆଉ ପେଟ କାମ, ପେଟ ରୋଗଠାରୁ ଆରମ୍ଭ ବିଭିନ୍ନ ପ୍ରକାର ବାହାରିଲା। ଆଉ ସେଠି ଆମେ କେବଳ ପଇସାକୁ ଡରିକି ନେଇ ରଖିଥିଲୁ। ତାପରେ ଯେତେବେଳେ ଦେଖିଲୁ ଏଠି କିଛି ଇମ୍ପ୍ରୁଭ୍ ହେଉନି, ତାପରେ ନେଇକିରି ଜମିବାଡ଼ି ଆଗ ବ୍ୟବସ୍ଥା କଲୁ। ବ୍ୟବସ୍ଥା କରିସାରିଲା ପରେ ଆପୋଲୋ ହସ୍ପିଟାଲରେ ନେଇକି ତାକୁ ଟ୍ରିଟମେଣ୍ଟ କଲୁ। ଆପୋଲୋ ହସ୍ପିଟାଲରେ ତ ଯାହା ବି ହଉ, ଯେତେ ପଇସା ଖର୍ଚ୍ଚ ହେଉନା କାହିଁ, ସେ ଗୋଟେ ନୂଆ ଜୀବନ ପାଇଲା ଭଳିଆ ତାକୁ ଧୀରେ ଧୀରେ ତାର ଇମ୍ପ୍ରୁଭ୍ ହେଇ ଚାଲିଲା। ଆଉ ତାର ଯେଉଁ ୟୁରିଆ ଭାଗ ଅଧିକା ଥିଲା, ଖାଉନଥିଲା, ବାନ୍ତି ଦେଖାଉଥିଲା, ତାର ଯେମିତି ଦେଖିଲି ଇମ୍ପ୍ରୁଭ୍ ହେଇ ଚାଲିଲା। ଆମେ ସେଥି ନେଇକରି ଆଉ ଯାହା ଆମ ପାଖରେ ଥିଲା, ଜମିବାଡ଼ି ଠାରୁ ଆରମ୍ଭ କରି ଗହଣା ଗାଣ୍ଠି ପର୍ଯ୍ୟନ୍ତ ଯାହା ଯେତେ ଥିଲା, ଆମେ ସମସ୍ତ ବିକ୍ରି କରିକିରି ତାକୁ ପ୍ଲାଣ୍ଟେସନ୍ ପାଇଁ ବ୍ୟବସ୍ଥା କଲୁ। ତା ସହିତ ତାର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତା ଦେହରୁ ମଧ୍ୟ 5 ଲକ୍ଷ ଟଙ୍କା ଟୋଟାଲ୍ ସମ୍ପୂର୍ଣ୍ଣ କଟିଲା। ପ୍ଲାଣ୍ଟେସନ୍ ହେବା ପର୍ଯ୍ୟନ୍ତ ଆମର ଲାଗି ରହିଲା। ତାପରେ ବର୍ତ୍ତମାନ ତାର ବ୍ଲଡ଼ ଟେଷ୍ଟ କରାହେଉଛି। 2 ଦିନକୁ ଥରେ ଲେଖା କରାହେଉଥିଲା, ତାପରେ ବର୍ତ୍ତମାନ 7 ଦିନକୁ ଥରେ ଲେଖା, ତାପରେ କହିଛନ୍ତି 15 ଦିନକୁ ଥରେ ଲେଖା 3 ମାସ ଟେଷ୍ଟ କରାହେବ। ସେଥିପାଇଁ ବର୍ତ୍ତମାନ ମେଡ଼ିସିନ ଖର୍ଚ୍ଚ ଆଉ ତାର ବ୍ଲଡ଼ ଟେଷ୍ଟ, ରହିବା, ଯେଉଁ ଆମର ଘର ଭଡ଼ା ନେଇକି ରହୁଛୁ ଯେହେତୁ, ଆଉ ତା ପାଇଁ ମଧ୍ୟ ପଇସାର ଆବଶ୍ୟକତା ଅଛି। ସେ ପଇସାକୁ ଆଖି ଆଗରେ ରଖିକିରି ଆମେ ଚାହୁଁଛୁ କିଛି ଯଦି ସରକାରୀ ସ୍ତରରେ ହେଉ କିମ୍ବା ଆମର ବେସରକାରୀ ସ୍ତରରେ ହେଉ କିମ୍ବା ଆମର କୌଣସି ଭାଇ ଭଉଣୀମାନେ ଯଦି କିଛି ଇଏ ପରିବାରକୁ ହେଉ, ନହେଲେ ସେ ପିଲାଟାକୁ ତାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଖୁସି ଅନୁସାରେ ଯାହା ଦେବେ ବି ଆମେ ତାକୁ ଗ୍ରହଣ କରିବୁ।
ଏତିକି ରିକ୍ୱେଷ୍ଟ କରୁଛି।
ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସରୁ ଆଜି ଆସିଥିଲୁ। ଏଇ ଖବର କୌଣସି ରୂପ ପାଇ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚି ଆପଣଙ୍କୁ ଆଜି 10,000 ଟଙ୍କାର ଆର୍ଥିକ ସହାୟତା ଦେଲୁ। କ'ଣ କହିବେ ଆମ ପିଲାମାନଙ୍କୁ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ବଡ଼ ରିସ୍କ ଆପଣ ଏତେ ବଡ଼ ସଂସ୍ଥା କରିଛନ୍ତି, ଯାହାକୁ ସମ୍ୟକ ମାନେ ଯେମିତି ସମୁଦ୍ରରେ।
ଟିକେ କହିବେ।
ସୁଶାନ୍ତ ଓଝା।
କ'ଣ ହେଇଥିଲା ଆପଣ କହିଲେ ଟିକେ ପୁଅ ବିଷୟରେ?
ପୁଅ ବୟସ କମ୍, ଏମିତି ହଠାତ୍ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ଟେଷ୍ଟ କଲୁ, ଯେମିତି କିଡ଼ନୀ ଫେଲ୍ ବୋଲିକିରି ଡକ୍ଟର କହିଲେ। ଆଉ ନେଇକିରି ଆପୋଲୋ ଟ୍ରିଟମେଣ୍ଟ କରୁଛୁ, ପଇସା ପତ୍ର ନାହିଁ ପାଖରେ। ଆଉ ସାହାଯ୍ୟ ସେମିତି ମାଗୁଛୁ, ଯାହାକୁ ତାକୁ ମାଗିକିରି ସାହାଯ୍ୟ ଆଣୁଛୁ, ଆଣିକିରି କରିବୁ ବୋଲି ଭାବୁଛୁ।
ଯାହା ଯୋଉଠି ଜମିବାଡ଼ି ଥିଲା ସବୁ ବିକି ବାକି କିଛି ନାହିଁ।
ସବୁ କିଛି ନାହିଁ। ତେଣୁ ଲାଗିଛି ପୁଅ ପଛରେ, ଆଉ ତଥାପି ସର୍ଟ ପଡ଼ୁଛି ପଇସା। ଆଉ ଯେତିକି ଯାହା ଜମିବାଡ଼ି ବିକ୍ରି କଲେ ଯେତିକି ପଇସା ଆସିଲା, ସେଥିରେ ସର୍ଟ ପଡ଼ୁଛି। ସେଇଥିପାଇଁ ସାହାଯ୍ୟ ସମସ୍ତଙ୍କୁ ମାଗୁଛି ଆଉ।
ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା କଲୁ। କ'ଣ କହିବେ ଆମ ପିଲାମାନଙ୍କୁ ଆପଣ?
ଭଲ, ମୁଁ ସେ ସାହାଯ୍ୟ ଆପଣମାନଙ୍କୁ ମାଗୁଛି, ଆପଣ ସାହାଯ୍ୟ କଲେ ବହୁତ ମୁଁ ଇଏ କରୁଛି ଆପଣମାନଙ୍କ ପାଇଁ।
ଆଉ ଏ ଭିଡ଼ିଓ ମାଧ୍ୟମରେ ଆଉ କାହାକୁ ଆପଣ ରିକ୍ୱେଷ୍ଟ କରିବେ?
ଯଦି କେହି ମୋତେ ଆଉ ସାହାଯ୍ୟ କରିପାରନ୍ତେ, ମୁଁ ସେଇଟା ବହୁତ ସରକାର ତରଫରୁ ଯିଏ ଯେମିତି ସାହାଯ୍ୟ କରିବେ, ମୁଁ ସାହାଯ୍ୟ ମାଗୁଛି ସମସ୍ତଙ୍କୁ।
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା?
ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ 5 ଲକ୍ଷ ଟଙ୍କା।
ସେ କାର୍ଡ଼ରୁ ପଇସା ବି ସରିଯାଇଛି?
ସରିଯାଇଛି ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ପାଖରେ ଆଉ କୌଣସି ଆଶା କିଛି ନାହିଁ?
କୌଣସି ଆଶା
ଯଦି କେହି ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା କେହି ସରକାରୀ ହେଉ ବେସରକାରୀ ହେଉ, ଯଦି ଆପଣଙ୍କୁ ଟିକେ ଆର୍ଥିକ ସହାୟତା କରନ୍ତେ, ପିଲାଟି ଉପକୃତ ହୁଅନ୍ତେ।
ବହୁତ
ଏରସମା କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।